ଆଲୋକ ଆମ ସହିତ ବ୍ରହ୍ମପୁରରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରସ୍ତୁତି ବା ଡ୍ରାଇରନ୍କୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଆରି ପୂର୍ବରୁ ଯେଉଁ ପ୍ରଥମ ପର୍ଯ୍ୟାୟ ଡ୍ରାଇରନ୍ ରହିଥିଲା ବ୍ରହ୍ମପୁରର ସିଟି ହସ୍ପିଟାଲରେ ହୋଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଡ୍ରାଇରନ୍ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଇରନ୍ରେ ବ୍ରହ୍ମପୁର ସହରରେ ତିନୋଟି ସ୍ଥାନରେ ରହୁ ହେଉଛି। ତା ସମେତ ଛତ୍ରପୁର ଓ ଭଞ୍ଜନଗର, ଏଇଭଳି ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ସ୍ଥାନରେ ଡ୍ରାଇରନ୍ ଚାଲିଛି। ଦେଖୁଥିବେ, ବର୍ତ୍ତମାନ ଯଦି ଆମେ ଏମ୍କେସିଜି କଥା କହିବା, ଦେଖନ୍ତୁ, ଏମ୍କେସିଜିରେ ଯେଉଁମାନେ ପଞ୍ଜୀକରଣ କରାଯାଇଛି, ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ପ୍ରଥମେ ଆସିବେ, ୱେଟିଂ ହଲ୍ରେ ଅପେକ୍ଷା କରିବେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ଆସିବେ, ସେମାନଙ୍କ ନାମ ପଞ୍ଜୀକରଣ କରାଯିବ, ସେମାନଙ୍କର ଟେଷ୍ଟ କରାଯିବ, ସ୍କ୍ରିନିଂ ଟେଷ୍ଟ କରାଯିବ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଟୀକା ଦିଆଯିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚାଲୁଛି ଯେଉଁଭଳି ଆମେ ଯେଉଁ ହିତାଧିକାରୀ ରହିଛନ୍ତି, ତାଙ୍କର ଆଧାର କାର୍ଡ଼ କହିବା କିମ୍ବା ପାନ୍ କାର୍ଡ଼ କହିବା କିମ୍ବା ଭୋଟ ପରିଚୟ, ଏଇଭଳି ଭାବେ ସେ ନିଜର ପରିଚୟ ପତ୍ର ନେଇ ଆସିବେ। ଆସିବା ପରେ ଏଠାରେ ନାମ ପଞ୍ଜୀକରଣ କରିବେ। ନାମ ପଞ୍ଜୀକରଣ କରିବା ପରେ ପୁଣି ଥରେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିଛି ସମୟ ନଜରରେ ମଧ୍ୟ ରଖାଯିବ, ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ଏଠି ଦେଖୁଥିବେ ଆପଣ, ଏଠାରେ ବର୍ତ୍ତମାନ ଏଠି ଟୀକାକରଣ କରାଯିବ, ଯାହାକି ଭ୍ୟାକ୍ସିନ୍ ଏଠାରେ ରହିଥିବ ସୁରକ୍ଷା ଭାବରେ। ଯେଉଁମାନେ ଭ୍ୟାକ୍ସିନ୍ ଦେବେ, ଯେଉଁମାନେ ନେବେ, ସେମାନେ ମଧ୍ୟ ଏଠି ରହିଥିବେ। ପ୍ରଥମେ ଅପେକ୍ଷା ପରେ ଏଠାରେ ଆସି ଭ୍ୟାକ୍ସିନ୍ ଦେବେ। ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ସେମାନଙ୍କୁ ପୁରା ଅଧଘଣ୍ଟା ପୁରା ନଜରରେ ରଖିବାକୁ ପଡ଼ିବ। କାରଣ ଦେଖନ୍ତୁ, ଭ୍ୟାକ୍ସିନ୍ ଦେବା ପରେ ଯାହା ବି ଯଦି ସେଭଳି କିଛି ଯଦି ଦେହ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼େ, ସେଇ କାରଣ ସେଇ ସମୟରେ କେବଳ ସେମାନଙ୍କୁ ପୁରା ପୁଣି ଥରେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିବ। ଦେଖୁଥିବେ, ବର୍ତ୍ତମାନ ଡ୍ରାଇରନ୍ ମଧ୍ୟ ଚାଲୁଛି। ଏହି ଯିଏ ହିତାଧିକାରୀ ରହିଛନ୍ତି, ଏହି ହିତାଧିକାରୀଙ୍କର ପଞ୍ଜୀକରଣ ସରିଛି। ପଞ୍ଜୀକରଣ ସରିବା ପରେ ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏଠାରେ, ଟୀକା ନେବା ପାଇଁ ଆସି ପହଞ୍ଚିଛନ୍ତି। ଆଉ ଗୋଟିଏ କଥା ହେଲା, ଦେଖନ୍ତୁ, ଏଥିପାଇଁ ମଧ୍ୟ ଏମ୍କେସିଜି ମେଡ଼ିକାଲ କହିବା ସମସ୍ତ ପ୍ରସ୍ତୁତ ମଧ୍ୟ ସରିଛି। ଡ୍ରାଇରନ୍ ମଧ୍ୟ ବର୍ତ୍ତମାନ ଚାଲିଛି। ସୁପରିଟେଣ୍ଡେଣ୍ଟ ଅଛନ୍ତି, କ'ଣ କହିବା ସାର୍, କିଭଳି ଭାବେ ଆଜି ଡ୍ରାଇରନ୍ ଚାଲିଛି ସାର୍?
ଠିକ୍ ଭାବରେ ଚାଲିଛି।
କ'ଣ କହିବେ, କେତେ ଏମ୍କେସିଜିରେ କେତେ ପ୍ରସ୍ତୁତ ରହିଛନ୍ତି, କ'ଣ ରହିଛି?
ଏମ୍କେସିଜିରେ ସମସ୍ତ ଷ୍ଟାଫ୍ ଯାହା ବି ଆବଶ୍ୟକ ଅଛି ସବୁ ପ୍ରସ୍ତୁତ ହେଇକି ଅଛି। ବର୍ତ୍ତମାନ ଡ୍ରାଇ ରନ୍ ଆରମ୍ଭ ହେଇଛି, ଆଉ କିଛି ଅସୁବିଧା ହେବନି।
ନିଶ୍ଚୟ ଭାବେ ଯେଉଁ ହିତାଧିକାରୀମାନେ ଅଛନ୍ତି ଗଞ୍ଜାମ ଜିଲ୍ଲାରେ କହିବା, ଦେଖନ୍ତୁ, 25,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି। ପ୍ରିନ୍ସିପାଲ ଅଛନ୍ତି, ଏମ୍କେସିଜି ମେଡ଼ିକାଲ କଲେଜର ପ୍ରିନ୍ସିପାଲ ଅଛନ୍ତି। କ'ଣ କହିବା ମ୍ୟାଡ଼ାମ୍, କିଭଳି ଭାବେ ଆପଣ ପ୍ରସ୍ତୁତ ରହିଛନ୍ତି? ଟୀକା କେବେ ଆସିବ, ସେମିତି କିଛି ଖବର ମିଳିଛି କି?
ଟୀକା ଆସିବାର 10 ଦିନ ଭିତରେ ଆସିବାର ଥିଲା। ସେ ଟୀକା କେବେ ଆସିବ, ଆସିଲା ଆମେ ପ୍ରିପେୟାର ହେଇ ରହିବା କଥା, ଆଉ କିଛି ଯେମିତି ଅସୁବିଧା ନ ହେବ। ଆଉ ଏଇଟା ଡ୍ରାଏ ରନ୍ ପୂର୍ବ ପ୍ରସ୍ତୁତି ଦ୍ୱିତୀୟ ପର୍ଯ୍ୟାୟର।
ନିଶ୍ଚୟ ଭାବେ ଯେଉଁ ପୂର୍ବ ପ୍ରସ୍ତୁତି ଚାଲିଛି, ଟୀକା ଆସିବ, ଟୀକା ଆସିଲା ପରେ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେଇ ହିତାଧିକାରୀଙ୍କୁ ଦିଆଯିବ। ଗୋଟିଏ କଥା ରହିଥିଲା, ଗଞ୍ଜାମ ଜିଲ୍ଲାରେ ଯଦି ଆମେ ହିତାଧିକାରୀ କଥା କହିବା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 25,300 ଜଣଙ୍କର ପଞ୍ଜୀକରଣ କରାଯାଇଛି। ପୂର୍ବରୁ ଗୋଟିଏ ପ୍ରଥମ ପର୍ଯ୍ୟାୟରେ କେବଳ ସିଟି ହସ୍ପିଟାଲରେ ଡ୍ରାଇରନ୍ ଚାଲିଥିଲା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଡ୍ରାଇରନ୍ ଚାଲିଛି। ଯେତେବେଳେ ଟୀକା ଆସିବ, ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଟୀକା ମଧ୍ୟ ଦିଆଯିବ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କହିବା, ସ୍ୱାସ୍ଥ୍ୟ ବିଭାଗ କହିବା, ସମସ୍ତେ ପ୍ରସ୍ତୁତ ହୋଇ ମଧ୍ୟ ରହିଛନ୍ତି।
ନିହାତି ଭାବରେ ଆଲୋକ, କୁହାଯାଇପାରେ ଯେ ପ୍ରସ୍ତୁତି ସମସ୍ତଙ୍କର ସରିଛି ବା ଯେଉଁ ଡ୍ରାଇରନ୍ ବର୍ତ୍ତମାନ ସମୟରେ କରାଯାଉଛି, ଆଗାମୀ ଦିନରେ ଯେତେବେଳେ ଟୀକା ଆସିବ ସେତେବେଳେ କେମିତି ଏହାକୁ ତ୍ୱରାନ୍ୱିତ କରାଯିବ ଟୀକାକରଣର ପ୍ରକ୍ରିୟାକୁ, ସେ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବା ସମସ୍ତେ ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଇପାରେ।
ଆମର ଯେଉଁ ଅଲରେଡ଼ି ଲିଷ୍ଟ କରାହେଇଛି, ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ସେମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ। ଆମର ଯେଉଁ ଅଲରେଡ଼ି ଲିଷ୍ଟ କରାହେଇଛି, ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ସେମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ।
ଆମର ସେଠି 25ଟା ଲୋକ ଗୋଟେ ଜାଗାରେ ଡ୍ରାଇ ରନ୍ରେ ପାର୍ଟିସିପେଟ୍ କରିବେ। ସୋ ଯେମିତି ଗୋଟେ ଭ୍ୟାକ୍ସିନେସନ୍ ଡେରେ ଆମକୁ ଏକଦମ ଯୋ ଯୋ ପ୍ରୋସେସ୍ କରିବାର ଅଛି, waiting area, registration area, vaccination area and then waiting area, ପୁରା ଆମେ ପୁରା କମ୍ପ୍ଲିଟ୍ ସିଷ୍ଟମ ସେଟଅପ୍ କରାହେଇଛି ଆଣ୍ଡ ସେ ହିସାବରେ ଦୁଇ ଜାଗାରେ ଚାଲୁଛି।